ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲଏମ୍ ଆଜି ଆପଣମାନଙ୍କୁ ଏହି ଜୀବନ୍ତ ଆହାରରେ ପୁନର୍ବାର ସ୍ୱାଗତ ଜଣାଏ। ଯେପରି ଆମମାନେ ଦୈନନ୍ଦିନ ପବିତ୍ର ବାଇବଲରୁ କିଛି କିଛି ଅଂଶ ଧ୍ୟାନ କରୁଅଛୁ, ଆଜି ମଧ୍ୟ ଆସୁ ଆମେମାନେ ଲୂକ ପୁସ୍ତକ 23 ଅଧ୍ୟାୟ 13 ପଦରୁ 25 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ଚିନ୍ତା ହେଲା, ପନ୍ତୀୟ ପିଲାତଙ୍କ ଅଧୀନରେ ସେ ଦୁଃଖ ଭୋଗ କଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିଉତ୍ତାରେ ପିଲାତ ପ୍ରଧାନ ଯାଜକ, ଅଧ୍ୟକ୍ଷ ଓ ଜନସାଧାରଣଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହିଲେ, ଏ ଲୋକସାଧାରଣଙ୍କୁ ବିଦ୍ରୋହୀ କରୁଅଛି ବୋଲି ତୁମେମାନେ ଏହାକୁ ଆମ୍ଭ ନିକଟକୁ ଆଣିଥିଲ। ଆଉ ଦେଖ, ଆମ୍ଭେ ତୁମମାନଙ୍କ ସାକ୍ଷାତରେ ଏହାକୁ ପ୍ରଶ୍ନ କରି ତାହା ବିରୁଦ୍ଧରେ ତୁମ୍ଭେମାନେ ଯେ ସମସ୍ତ ଅଭିଯୋଗ କରୁଅଛ, ସେହିପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାଙ୍କୁ ଆମ୍ଭମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଏ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ଅତଏବ ଆମେ ଏହାକୁ ଶାସ୍ତି ଦେଇ ମୁକ୍ତ କରିଦେବୁ। ପର୍ବ ସମୟରେ ସେମାନଙ୍କ ନିମନ୍ତେ ତାଙ୍କୁ ଜଣେ ବନ୍ଦୀକୁ ମୁକ୍ତ କରିବାକୁ ହେଉଥିଲା। ମାତ୍ର ସେମାନେ ସମସ୍ତେ ଏକତ୍ର ଚିତ୍କାର କରି କହିଲେ, ଏହାକୁ ବଦ୍ଧ କର, ଆମ୍ଭମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କର। ଏହି ବାରବା ନଗରରେ ଘଟିଥିବା କୌଣସି ବିପ୍ଳବ ଯୋଗୁଁ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିଲା। ମାତ୍ର ପିଲାତ ଯୀଶୁଙ୍କୁ ମୁକ୍ତ କରିବାକୁ ଇଚ୍ଛା କରି ସେମାନଙ୍କୁ ପୁନର୍ବାର ବୁଝାଇଲେ। କିନ୍ତୁ ସେମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ତାହାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ପୁଣି ସେ ସେମାନଙ୍କର ତୃତୀୟ ଥର କହିଲେ, କାହିଁକି? ସେ କି ଦୋଷ କରିଅଛନ୍ତି? ଆମେ ତାହାଙ୍କଠାରେ ପ୍ରାଣଦଣ୍ଡର କୌଣସି ଦୋଷ ପାଇନାହୁଁ। ଅତଏବ ଆମେ ତାହାକୁ ଶାସ୍ତି ଦେଇ ଛାଡ଼ିଦେବା। ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ। ଆଉ ସେମାନଙ୍କର କୋଳାହଳର ଜୟ ହେଲା। ପୁଣି ସେମାନଙ୍କର ଦାବି ଅନୁସାରେ କରାଯାଉ ବୋଲି ପିଲାତ ଆଦେଶ ଦେଲେ। କିନ୍ତୁ ବିପ୍ଳବ ଓ ନରହତ୍ୟା ହେତୁ କାରାଗାରରେ ପକାଯାଇଥିବା ଯେଉଁ ଲୋକ ନିମନ୍ତେ ସେମାନେ ଦାବି କରିଥିଲେ, ତାହାକୁ ସେ ମୁକ୍ତ କରିଦେଲେ। ଆଉ ଯୀଶୁଙ୍କୁ ସେ ସେମାନଙ୍କର ଇଚ୍ଛାର ଅଧୀନରେ ସମର୍ପଣ କଲେ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ବୁଝିବା ନିମନ୍ତେ ଆମେମାନେ ଧ୍ୟାନ କରିବା। ପିଲାତ ଯୀଶୁଙ୍କ ଠାରେ କୌଣସି ଦୋଷ ପାଇଲେ ନାହିଁ। ତଥାପି କ୍ରୋଧିତ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ସକାଶେ ସେ ତାହାଙ୍କୁ ଶାସ୍ତି ଦେଇ ଛାଡ଼ିଦେବେ ବୋଲି କହିଲେ। 14ରୁ 16 ପଦ ତାହା ଆମେ ଦେଖୁ। କିନ୍ତୁ ଲୋକମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବା ପାଇଁ ବାରମ୍ବାର ଚିତ୍କାର କରୁଥିଲେ। ଯୀଶୁ ରୋମ ସାମ୍ରାଜ୍ୟର ବିରୋଧ କରୁଥିବାର ଦୋଷାରୋପ କରି ଜଣେ ରୋମ ସାମ୍ରାଜ୍ୟ ବିରୁଦ୍ଧରେ ବିଦ୍ରୋହୀ କରିଥିବା ଅପରାଧୀ ବାରବ୍ବାକୁ ମୁକ୍ତ କରିବା ନିମନ୍ତେ ଦାବି କରିବା ଦ୍ୱାରା ସେମାନେ ଏକ ବିଚାରାତ୍ମକ ଅଭିଯୋଗ ଆଣିଥିଲେ। ପରିଶେଷରେ ପିଲାତ ସେମାନଙ୍କର ଦାବିରେ ଏକମତ ହୋଇ ଯୀଶୁଙ୍କୁ ହସ୍ତାର୍ପଣ କଲେ। ପିଲାତ ଯୀଶୁଙ୍କୁ ନିର୍ଦ୍ଦୋଷ ଜାଣି ସୁଦ୍ଧା ଏକ ଭୀରୁତାର ଦଣ୍ଡାଦେଶ ଦେଇ ଯୀଶୁଙ୍କୁ ବିରୋଧ କରୁଥିବା ଲୋକମାନଙ୍କର ପ୍ରତିନିଧି ଭାବରେ ନିଜ ନାମକୁ ପ୍ରେରିତମାନଙ୍କର ବିଶ୍ୱାସ ମତରେ ଲିପିବଦ୍ଧ କରାଇଲେ, ଯଥା ସେ ପନ୍ତୀୟ ପିଲାତଙ୍କ ଅଧୀନରେ ଦୁଃଖ ଭୋଗ କଲେ। ପ୍ରିୟମାନେ, ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି, ଏହା ଆମମାନେ ଦେଖୁ। 13ରୁ 17 ପଦ ଅନୁସାରେ ଯୀଶୁ ଈଶ୍ୱରଙ୍କର ପୁତ୍ର। ବାରବାର ଆକ୍ଷରିକ ଭାବରେ ବାର ଆବ୍ବା ପିତାଙ୍କର ପୁତ୍ର, ଦଣ୍ଡ ଓ ମୃତ୍ୟୁର ସ୍ଥାନ ନେଲେ। ଈଶ୍ୱର ଯୀଶୁଙ୍କର ମୃତ୍ୟୁ ଦ୍ୱାରା ମୁକ୍ତି ସାଧନ କରି ମନୁଷ୍ୟର ଅତ୍ୟନ୍ତ ମନ୍ଦ ଯୋଜନାକୁ ତାହାଙ୍କର ଅତ୍ୟନ୍ତ ପବିତ୍ର ଜ୍ଞାନରେ ପରିଣତ କଲେ। ବାରବ୍ବା ସଦୃଶ୍ୟ ଯେ ଆମ୍ଭେମାନେ କ୍ରୁଶର ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଅଛୁ, ତାହାକୁ ଭୁଲିଯିବା ଉଚିତ ନୁହେଁ। ଆସନ୍ତୁ, ଏହି ପଠିତ ଅଂଶ ଦ୍ୱାରା ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଧ୍ୟାନ କରୁ। 33 ପଦ ଅନୁସାରେ ପିଲାତ ଯୀଶୁଙ୍କୁ ତିନିଥର ନିର୍ଦ୍ଦୋଷ ବୋଲି ଘୋଷଣା କରି ସୁଦ୍ଧା ସେ ତାହାଙ୍କୁ କ୍ରୁଶବିଦ୍ଧ କରିବା ନିମନ୍ତେ ସମର୍ପଣ କଲେ। ପିଲାତ ସତ୍ୟ ଅପେକ୍ଷା ଲୋକମାନଙ୍କୁ ଅଧିକ ଭୟ କଲେ।
ମୁଁ କାହାକୁ ଭୟ କରେ ଓ କାହା ପ୍ରତି ମୁଁ ସମ୍ବେଦନଶୀଳ ଅଟେ? ଜଗତର ତର୍କ, ଜ୍ଞାନ ଓ ଆଦର୍ଶ ପ୍ରତି ନା ପରମେଶ୍ୱରଙ୍କର ବାକ୍ୟ ପ୍ରତି? ଆଜିର ଧ୍ୟାନରେ ପିତା ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ବାରବା ସଦୃଶ୍ୟ ମୁଁ ଜଣେ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକ। ସବୁବେଳେ ସତ୍ୟ ସପକ୍ଷରେ ଦୃଢ଼ତାର ସହିତ ଠିଆ ହେବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,